ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ଭାବେ ମୁଁ ତୋ ଯଶୋଦା ମା ଚଳଚ୍ଚିତ୍ରର ସ୍କ୍ରିନିଂ ଶୋ ଭୁବନେଶ୍ୱରରେ ପ୍ରଦର୍ଶିତ ହୋଇଛି। ହାରମୋନି ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଏହି ମୁଭିରେ ମା ଓ ପୁଅର ସମ୍ପର୍କକୁ ନେଇ ଏହି ଚଳଚ୍ଚିତ୍ର ବେଶ୍ ଆଦୃତ ହୋଇଛି। ପୁରାଣରେ ଯଶୋଦା ମା ପରି କୃଷ୍ଣଙ୍କୁ ଯେଭଳି ନିଜ ପୁଅ ଭଳି ଲାଳନ ପାଳନ କରିଥିଲେ, ସେମିତି ଏକ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏହି ମୁଭି। ସମସ୍ତ ନବାଗତା କଳାକାରଙ୍କୁ ନେଇ 24 ମିନିଟ୍ର ପ୍ରସ୍ତୁତ ହୋଇଛି ଏହି ମୁଭି। ସରୋଜ କୁମାର ପଶାୟତଙ୍କ ପ୍ରଯୋଜନାରେ ପ୍ରସ୍ତୁତ ଏହି ମୁଭିରେ ସଙ୍ଗୀତ ଓ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଜି ଅଶୋକ କୁମାର। ମୁଭିରେ ନବାଗତା କଣ୍ଠଶିଳ୍ପୀ ମନ୍ଦାକିନୀ କଣ୍ଠଦାନ କରିଛନ୍ତି। ଷ୍ଟାରକାଷ୍ଟରେ ଓମକାର, ପ୍ରଜ୍ଞା, ପ୍ରମୋଦ, ସୁଜାତା ଏବଂ ସୁଧା ପ୍ରମୁଖ ଅଭିନୟ କରିଛନ୍ତି।
ଭଲ ପାଇବାଟା କି ମାନେ ଟ୍ରୁ ଲଭ୍ଟା ହିଁ ଏଇ ଫିଲ୍ମରେ ଦେଖାଯାଇଛି। ଗୋଟେ ଜଣେ ମା ତାର ନିଜର ମାତୃତ୍ୱ ହରାଇ ବି ନିଜ ଦିଅରକୁ ପୁଅ ପରି ଲାଳନ ପାଳନ କରିକି ସେ ତାର ପୁଅର ସ୍ନେହ ଶ୍ରଦ୍ଧା ତାଠୁ ପାଇପାରିଛି।
ଚରିତ୍ର ଥିଲା ବଡ଼ ଭାଇର ଚରିତ୍ର, ଯେଉଁଥିରେ କି ଏକ ସମ୍ବେଦନ ତା ଭିତରେ ଅଛି। ସେ ଗୋଟେ ଫ୍ୟାମିଲି ଡ୍ରାମା।
ଧାଡ଼ିର କଳାକାରଙ୍କୁ ନେଇକି କରିବା ଅପେକ୍ଷା ଯଦି ନୂତନ କଳାକାର କରନ୍ତି, ତାଙ୍କ ଭିତରେ ଏଇ ଯେଉଁ ପ୍ରତିଭା ଅଛି ସେଇଟା ପ୍ରକାଶ ହେବ। ଆଉ ତା ସାଙ୍ଗରେ ହେବ କ'ଣ ନା, ଏଥିରେ ଗୋଟେ ନିଛକ ଆବେଗ ଯେତେବେଳେ ଆସିବ, ସେଇଟା ଆମର ପ୍ରତ୍ୟେକ ଲୋକଙ୍କୁ ଟଚ୍ କରିବାର ଗୋଟେ କ୍ଷମତା ରହିବ।
ନିଛକ ମା ମାନେ ବିନା ସ୍ୱାର୍ଥରେ ମା କେମିତି ଛୁଆମାନଙ୍କ ପାଇଁ ସବୁକିଛି ସାକ୍ରିଫାଇସ୍ କରିପାରେ, ନିଜର ଛୁଆ ହେଲେ ନ ହେଇକି ବି ସେ ମାତୃତ୍ୱର ସ୍ନେହ ଦେଇକିରି ତାର ପୁଅ ଦିଅର ପାଇଁ ହଉ କି ଅଲଗା ସନ୍ତାନ ପାଇଁ ସେ ଯେତିକି ସ୍ନେହ ଅଜାଡ଼ି ଦେଉଛି, ମାନେ ମୁଁ ଯଶୋଦା ଭଳିଆ ତୋର ଗୋଟେ ମା।